मैं मोक्ष भी मैं।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଏଜ୍ ମିଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ପ୍ରଭୁଙ୍କ ଜଗନ୍ନାଥ କୃପାରୁ ଆପଣଙ୍କ ପରିବାର ସମସ୍ତେ ଖୁସି ମଙ୍ଗଳ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ, ଯଦି ଆପଣମାନେ ଆର୍ଥିକ ପରିସ୍ଥିତିରେ ଥାଆନ୍ତି, ତାହେଲେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଆର୍ଥିକ ପରିସ୍ଥିତିରୁ କିପରି ସୁଧୁରିବେ ସେ ବିଷୟରେ କହିବି। ହ୍ୟାଲୋ ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେଉଁ ମଣିଷ ନାହିଁ ଯେ ତା'ର ଆର୍ଥିକ ପରିସ୍ଥିତି ନାହିଁ। ଦର୍ଶକ ବନ୍ଧୁ, ପଇସା ପତ୍ର ସମସ୍ୟା ସମସ୍ତଙ୍କୁ ଥାଏ। ଆଉ ଯେତେ କର୍ମ କଲେ ବି, ସେ ଚାକିରିଆ ହେଲେ ବି, ସେ ଜବ୍ କରିଥିଲେ ବି, ଯାହା ହେଲେ ବି ତା'ର କିଛି ନା କିଛି ଗୋଟେ କମଜୋରି ଥିବ, କିଛି ନା କିଛି ଗୋଟେ ତା'ର ୱିକ୍ ପଏଣ୍ଟ ଥିବ। ଦର୍ଶକ ବନ୍ଧୁ, ତ ସେଥି ନିମନ୍ତେ ଯଦି ଆପଣମାନେ ଖଟୁଛନ୍ତି, ଇନକମ୍ କରୁଛନ୍ତି, ତଥାପି ଆପଣଙ୍କ ପାଖରେ ପଇସା ପତ୍ର ରହୁନି, ତଥାପି ଆପଣମାନେ କରଜରେ ଡୁବି ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ରୋଜଗାର କଲେ ବି ଆପଣଙ୍କ ପାଖରେ ରହୁନି, ଆପଣମାନେ ଯେତେ ସଞ୍ଚୟ କଲେ ବି ରହୁନି, ତାହେଲେ ଆପଣମାନଙ୍କୁ ଗୋଟିଏ ମୁଁ ମନ୍ତ୍ର ଦେଉଛି। ଏହି ମନ୍ତ୍ର ଆପଣମାନେ ଜପ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ମୁଁ ନିଜେ ଜପୁଛି, ଖୁଦ୍ ନିଜେ ଜପୁଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ମନ୍ତ୍ରକୁ ନିଶ୍ଚୟ ଶୁଣନ୍ତୁ ଆଉ ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ଜପନ୍ତୁ। ଦେଖିବେ ମାସକ ଭିତରେ ଦର୍ଶକ ବନ୍ଧୁ, ଆପଣଙ୍କର ବି ଧୀରେ ଧୀରେ ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ବିଶ୍ୱାସରେ ଭଗବାନ ଥାନ୍ତି। ଯଦି ଆପଣମାନେ ବୁଝିଲେ ନା ନାହିଁ, ଯଦି ଆପଣମାନେ ନ ଶୁଣିବେ, ବିଶ୍ୱାସ କରିବେ ନାହିଁ, ତାହେଲେ କେମିତି ହେବ କୁହନ୍ତୁ? ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଦର୍ଶକ ବନ୍ଧୁ, ଦେଖୁଛ ବର୍ଷା ଦିନ, ମୁଁ ବାହାରକୁ ଯାଇ କୁଆଡ଼େ ଭିଡ଼ିଓ କରିପାରୁନି। ଦର୍ଶକ ବନ୍ଧୁ, ଦେହ ଟିକେ ଖରାପ, ଅସୁସ୍ଥ ଅଛି। ସେ ମନ୍ତ୍ରଟି ହେଲା, ଆପଣମାନେ କ'ଣ କରିବେ ନା, ପ୍ରତ୍ୟେକ ଦିନ ଆପଣ ରୁଦ୍ରାକ୍ଷ ମାଳ ହେଉ କିମ୍ବା ତୁଳସୀ ମାଳ ହେଉ, ଆପଣମାନେ ସେ ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ଆପଣମାନେ ଏ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର କୁଶଳ ମଙ୍ଗଳ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ଆଗକୁ ଏମିତି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି।